ଏଥର ଶିଖର ଛୁଇଁଲା ବାଲିଯାତ୍ରା, 10 ଦିନରେ 200 କୋଟିର ବ୍ୟବସାୟ, ଗିନିଜ୍ ବିଶ୍ୱ ରେକର୍ଡ ପରେ ଜାତୀୟ ମାନ୍ୟତା ଦାବି। ଘରେ ପୋଷା କୁକୁର ରଖୁଛନ୍ତି କି? ବିଏମ୍ସିଠୁ ନେବାକୁ ପଡ଼ିବ ଅନୁମତି, ଖୁବଶୀଘ୍ର ଜାରି ହେବ ଏସ୍ଓପି। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବ କି ରାଜଧାନୀ ଭୁବନେଶ୍ୱର? କଳେବର ବଢ଼ିବା ପରେ ତେଜୁଛି ଦାବି। ଗଛରେ ପିଟି ହେଲା ପରିବା ବୋଝେଇ ଟ୍ରକ୍, 2 ମୃତ। ଭଞ୍ଜନଗର। ଥାନାରୁ ଚୋରି, ଦୁର୍ଘଟଣାଗ୍ରସ୍ତ ଗାଡ଼ି ଚୋରି କରିନେଲେ ଦୁର୍ବୃତ୍ତ। ସାଲେପୁର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବୈଜ୍ଞାନିକ ଶେଷ କିଷାନ, ବିବାହ ନିମନ୍ତ୍ରଣ କାର୍ଡ ଦେଲେ। ପଦ୍ମପୁରରୁ ଅନ୍ୟ ଜିଲ୍ଲାକୁ ଡେଇଁଲା ଦାବି, ରାଇରଙ୍ଗପୁର ଓ ଗୁଣୁପୁରରେ ଆନ୍ଦୋଳନ ପାଇଁ ସଜବାଜ। ନବଜାତ ଶିଶୁକନ୍ୟା ମୃତ୍ୟୁକୁ ନେଇ ଉତ୍ତେଜନା, ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ପ୍ରସୂତିଙ୍କ ପରିବାର। ଆଠମଲ୍ଲିକରେ ଖସୁଛି ପାରଦ, ବଢ଼ୁଛି ଶୀତ। କଂଗ୍ରେସ ଭବନରୁ ଚୋରି, ଏସିର କପର ତାର ଚୋରି କରିନେଲେ ଦୁର୍ବୃତ୍ତ। ପଦ୍ମପୁର ଉପନିର୍ବାଚନ ଶେଷ ଦିନରେ ନାମାଙ୍କନ ଦାଖଲ କଲେ 13 ପ୍ରାର୍ଥୀ, ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 21 ତାରିଖ ସୁଦ୍ଧା ପ୍ରତ୍ୟାହାର। ବାଲିଗୁଡ଼ାରେ ଅପରେସନ ନୀଳଜହର, 108 ଏକର ସରକାରୀ ଜମିରେ ଚାଷ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ। 24ରୁ ବିଧାନସଭାର ଶୀତ ଅଧିବେଶନ, 21ରେ ବସିବ ସର୍ବଦଳୀୟ ବୈଠକ। ବଙ୍ଗୋପସାଗରରେ ଲଘୁଚାପ, 21ରୁ ଆଶଙ୍କା ବର୍ଷା ସମ୍ଭାବନା। 17ତମ ଫିକି ଉଚ୍ଚଶିକ୍ଷା ଶିଖର ସମ୍ମିଳନୀ, ଗୁଆ ଷ୍ଟଲ, ଶୁଆ ଷ୍ଟଲ ଦେଖିବାକୁ ଆସିଲେ ବହୁ ବିଦେଶୀ ପ୍ରତିନିଧି। ନିଯୁକ୍ତିର ଆଉଟସୋର୍ସିଂକୁ ବିରୋଧ, ଶନିବାର ବ୍ୟାଙ୍କ ଧର୍ମଘଟ, ପ୍ରଭାବିତ ହେବ ସେବା। ହସ୍ପିଟାଲରେ ଅଗ୍ନିକାଣ୍ଡ, 21 ମୃତ, ଅନେକ ଆହତ। ସର୍ଟ ସର୍କିଟରୁ ଅଗ୍ନିସଂଯୋଗ ହୋଇଥିବା ସୂଚନା। କୋଲକାତା। ଦମନର ହିନ୍ଦୀ ଭର୍ସନ ଡବିଂ ଆରମ୍ଭ, ଆସନ୍ତା ଜାନୁଆରୀରେ ପରଦାକୁ ଆସିବ। ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କ ମୁକ୍ତି ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କେନ୍ଦ୍ର ସରକାର, ରିଭ୍ୟୁ ପାଇଁ କଲେ ଦାବି। ପଶ୍ଚିମବଙ୍ଗର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଡକ୍ଟର ସିଭି ଆନନ୍ଦ ବୋଷ। ଜିଲ୍ଲା ବିଚାରପତି ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜିବା ସମଗ୍ର ଦେଶର କଷ୍ଟସାଧ୍ୟ, ସିଜେଆଇ ଚନ୍ଦ୍ରଚୂଡ଼। MH17 ଦୁର୍ଘଟଣା, ରୁଷ ୟୁକ୍ରେନର ତିନି ନାଗରିକଙ୍କୁ ଆଜୀବନ ସଜା। ରୁଷ ଓ ୟୁକ୍ରେନର ତିନି ନାଗରିକଙ୍କୁ ଆଜୀବନ ସଜା। 298 ଲୋକଙ୍କର ଯାଇଥିଲା ଜୀବନ। ଗାଜିଆବାଦରେ ଦାସନା ଜେଲରେ 140 ଜଣ କଏଦୀ HIV ସଂକ୍ରମିତ, ସ୍ୱାସ୍ଥ୍ୟ ବିଭାଗର ଆଲୋଡ଼ନ। କଂଗ୍ରେସର ମଜାକ ଉଡ଼ାଇଲେ ମହାରାଷ୍ଟ୍ର ସରକାରଙ୍କର ମନ୍ତ୍ରୀ, କହିଲେ ଓଜନ କମାଇବା ପାଇଁ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଉଛନ୍ତି।